ସ୍କୁଲ ମୁଖ୍ୟ ଫାଟକର କାନ୍ଥ ଭୁଶୁଡ଼ି ଦୁଇ ଛାତ୍ରୀ ମୃତ୍ୟୁ। ଏଇଭଳି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ଉଦୟଗିରି ଥାନା ଅନ୍ତର୍ଗତ ରୁବୁଡ଼ି ସିଂ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ସ୍କୁଲ ପିଲାମାନେ ଖେଳୁଥିବା ସମୟରେ ଅଚାନକ ବିଦ୍ୟାଳୟର ଗେଟ୍ଟି ଭୁଶୁଡ଼ି ପଡ଼ିଲା। ଫଳରେ ରୁବୁଡ଼ି ସିଂ ଗ୍ରାମର ଦୁଇ ଛାତ୍ରୀ ଇଡ଼ନ୍ତି ରଇତ ଏବଂ ଅନ୍ୟ ଜଣେ ଛାତ୍ରୀ ବେକାନ୍ସ ରଇତ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉଦୟଗିରି ଥାନା ପୋଲିସ ପହଞ୍ଚି ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପାରଳାଖେମୁଣ୍ଡି ପଠାଇଥିବା ବେଳେ ନୂଆଗଡ଼ ତହସିଲଦାର ଓ ବିଡିଓ ପହଞ୍ଚି ରେଡ୍କ୍ରସ୍ ପାଣ୍ଠିରୁ ଉଭୟ ମୃତକଙ୍କ ପରିବାରକୁ 20,000 ଟଙ୍କା ପ୍ରଦାନ କରିଛନ୍ତି। ତେବେ ଏହି ଘଟଣାରେ କିଏ ଦାୟୀ ଓ କିଭଳି ଏହା ଘଟିଲା, ଏହି ସମସ୍ତ ଦିଗରୁ ପୋଲିସ ତଦନ୍ତ କରୁଛି। ତେବେ ଦୁଇ ଜଣ କୋମଳମତି ଛାତ୍ରୀଙ୍କ ମୃତ୍ୟୁ ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।